ନମସ୍କାର, ମୁଁ ରିଙ୍କୁ ଆଚାର୍ଯ୍ୟ। ସମ୍ପୂର୍ଣ୍ଣ ମୋ ନିଜ ଲେଖାରେ ମୁଁ ଲେଖିଛି ଯେତିକି ମୋର ଜ୍ଞାନ। କବିତାର ନାଁ ହେଉଛି ଜୀବନର ଦୀପ। ଆସନ୍ତୁ ପଢ଼ିବା। ଜୀବନର ଦୀପ ଜଳୁଥିବା ଯାଏ ସତ୍ୟ ନ୍ୟାୟ ପାଇଁ କରୁଥିବି ତପ। ଅନ୍ୟାୟ ଅନୀତି ପାଇଁ କେବେ ହାରିବିନି, ଡରିବି ମୁଁ କରିବାକୁ ପାପ। ଚାଲିବାକୁ ଯଦି କଣ୍ଟାରେ ହୁଏ, ଚାଲୁଥିବି ଜଳୁଥିବା ଯାଏ ମୋ ଜୀବନ ଦୀପ। ସତ କହି ପଛେ ଯିବି ମରି, ମିଛ କହି ନେବିନି ମୁଁ କାହା ଅଭିଶାପ। ସତ୍ୟ ନ୍ୟାୟ ପାଇଁ ପଛେ ପଙ୍ଗୁ ହେଇଯିବି, ତଥାପି ଲଢ଼ିବି ଲଙ୍ଘି ଗିରି ପର୍ବତ। ମୋ ମିଛ ପାଇଁ ଯଦି ବଞ୍ଚିଯାଏ କେହି, କହିବି ତାହେଲେ ହଜାରେ ମିଛ। ସେଇ ମିଛ ମହାପାପ ପାଇଁ ଗତି ହେଉ ମୋର ମହାନର୍କ। ପର ଦୁଃଖରେ ଦୁଃଖୀ ହେଉଥିବି, ବିପଦ ସମୟରେ ସାଙ୍ଗ ହେଉଥିବି। କୁସୁମିତ କରିବାକୁ ତା ମୁହଁରେ ଟିକିଏ ହସ। ସମୟ କହିବ ମୋ ଶକ୍ତିର ତାକତ, ଥିଲେ ସତ୍ୟପଥେ ଧର୍ମ ହେବ ସାଥ। ଧର୍ମର ସେହି ଅପାର କରୁଣା, ବଳବାନ ହେବ ସତ୍ୟର ପଥ। ଧର୍ମର ବଳରେ ଶତ୍ରୁ ପରାଜିତ, ସତ୍ୟ ଅହିଂସାର ଜୟ ହେବ ବିଶ୍ୱ। ଯୁଗେ ଯୁଗେ ସତ୍ୟ ବିଜୟ ହୁଅଇ, ଧର୍ମ ହିଁ ଏକମାତ୍ର ସତ୍ୟର ପଥ। ଆଉ ସବୁ କଥା ଅଢ଼େଇ ଦିନିଆ, ଧର୍ମ ହିଁ ବିଶ୍ୱର ଧ୍ରୁବ ସତ୍ୟ। ସଂସାରରେ ସତ୍ୟ ଧର୍ମ ଅଛି ବୋଲି ଆତଯାତ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର। ନମସ୍କାର, ଧନ୍ୟବାଦ।